ସାଙ୍ଗମାନେ, ଆଜି ହେଉଛି ଆମର ବନ୍ଦନା ପର୍ବର ସେକେଣ୍ଡ ଦିନ। ସେକେଣ୍ଡ ଦିନ ଆଜି ରାତିରେ ଭୋର ଆମର ଏପଟେ ଢେଙ୍ଗୁଆନ ବୁଲତେ ଆସିବାର କଥା ଥିଲା, ହେଲେ ଢେଙ୍ଗୁଆନ ମାନେ ବୁଲତେ ଆସିଲେନି, କାରଣ ଏପଟ ଗୋରୁମାନଙ୍କୁ ବସନ୍ତ ହେଇଥିଲା ତ ଅଧେକ ଭଲ ହେଇନାହାନ୍ତି ଭଲ, ସେଇଥିପାଇଁ ଏପଟେ ବୁଲିବା ପାଇଁ ଆସିଲେନି। ଆପଣମାନେ ନିହାତି ଭାବୁଥିବେ ଯେ ଏଇଲା କ'ଣ ବନ୍ଦନା ପର୍ବ, ଏଇଲା କ'ଣ ପାଳନ କରୁଛ? ହଁ ସାଙ୍ଗମାନେ, ଯେ ଏଇଲା ଆମର ବନ୍ଦନା ପର୍ବଟା କାଳୀ ପୂଜାରେ ପାଳନ କରାଯାଏ। ସେତେବେଳେ ଆମର ଗାଁରେ ଗାଈ ଗୋରୁ ଗୋଟେ ଦୁଇଟାକୁ କମ୍ ମାନେ ବସନ୍ତ ହେଇଥିଲା, ସେଇଥିପାଇଁ ସେତେବେଳେ କହୁଛନ୍ ପରେ ମାନାଯିବ। ଆଉ ଏଇଲା କହୁଛନ୍ ଯେ ମଗୁଶୁର ମାସ ପହଞ୍ଚିଗଲାଣି, ଏଇଲା ଶୀଘ୍ର ବନ୍ଦନା ପର୍ବଟା ସେ ତାଙ୍କ ଝୁଣ୍ଟି ଦିଆଟା ନ କଲେ ସେତେବେଳେ ଆଉ ମଗୁଶୁର ମାସ ଝୁଣ୍ଟି ଦିଆ ହେବନି, ସେଇଥିପାଇଁ ଆଜି ବି ଆମର ଘର ପୋଛା ଚାଲିଛି। ବାହାର ପଟେ ମୋ ଶାଶୁ ମା ଗୋବର ଦେଉଛନ୍ତି। ଆଜି ଧୁରିଆରୁ ନ ଗୋବର ଦେଲେ ଝୁଣ୍ଟି ଦେଇତେ ହେବ, ଧୁରିଆରୁ ସେଇଥିପାଇଁ ଗୋବର ଦିଆହେଉଛି। ସାଙ୍ଗମାନେ, ଏଇଟା ହେଲା ଆମର, ଆମ ଭାଷାରେ ଆମେ ୟାକୁ ପାନିଆ ଲତ କହୁ। ୟାକୁ ମୋ ଶାଶୁ ମା କାଟି ଛେଚି ଛେଚି ଆଉ ପାଣିରେ ବତୁରେଇତେ ଦେଇଛନ୍। ସାଙ୍ଗମାନେ, ଆଜି ଆମର ବାରିକ ପାଖରେ ନଖ ଭାଙ୍ଗାଯାଏ। ନଖ ଭାଙ୍ଗିକି ଆଉ ଗାଧେଇ ଆସିତେ ହେବ। ନଖ ଭାଙ୍ଗା ସରିଗଲା, ଏବେ ଗାଧେଇ ଆସିବି ପୋଖରୀରୁ। ସାଙ୍ଗମାନେ, ଆମର ଧଳା କଇଁ ଆସିଗଲା। ସାଙ୍ଗମାନେ, ଆଜି ବି ଆମର ମୁଣ୍ଡ ଭିଜେଇକି ଗାଧେଇକି ଆଉ ଚାଉଳ ଭିତେ ଦିଆ ହୁଏ। ଅଲରେଡ଼ି ମୁଁ ଭିତେ ଦେଇ ସାରିଛି ଗାଧେଇ ଆସିକି, ଆଉ ମୁଣ୍ଡ ଇଏ ଚାଉଳ ଭିତେ ଦେଇକି ଆଉ ଦୋକାନକୁ ଆସିଛି। ଏବେ ଗାଧେଇତେ ଯାଇଛନ୍, ଗାଧେଇ ଆସିଲେ ଆଉ ପୂଜା କରିବେ। ସାଙ୍ଗମାନେ, ଆମର ଏବେ ପୂଜା ହେବ। ଆମର ଗୋରୁ ନାହିଁ, ଗୋରୁ ପାଘା ପୂଜା ହେବ। ଆଉ ଏଇଟା ହେଲା ମୋ ଶାଶୁଙ୍କ ବେଡ଼ରୁମ୍। ଶାଶୁଙ୍କ ବେଡ଼ରୁମ୍ ଏଇଠି ଆଗରୁ ଆମର ଗୋରୁ ବନ୍ଧା ହେଉଥିଲା ତ ସେଇଥିପାଇଁ। ନନା ଆସିଗଲେଣି, ଏବେ ପୂଜା କରିବେ। ଏବେ ଭୋଗ ଦିଆହେଉଛି। ସେମିତିକା ବସିକି ପୂଜା କରାଯାଏ। ମୁଁ କହୁଛି ସେତେବେଳୁ ଚକା ମାରି ବସି ପୂଜା କରୁଛନ୍, କହିଲେ କହିବେ ପାଟି କର। ଆମର ଗୋରୁ ନାହିଁ, ଗୋରୁ ପଘାରେ କହୁଛନ୍ ସିନ୍ଦୁର ଦିଅ। ଏପଟେ ଧାନର ମେଣ୍ଟାଗା ମୋ ଶାଶୁ ମା ତିଆରି କରିଛନ୍। ଏକାକୁ ଏଲା ଚୁମେଇତେ ହେବ, ବନ୍ଦାପଣା କରତେ ହେବ। ପୂଜା ସରିଗଲା, ଏବେ ଭୋଗ ଖାଇବା। ଭୋଗ ଖିଆ ହେଇଗଲା, ଏବେ ଭାତ ଖାଇଦେବା। ଭାତ ଖାଇକି ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ସାଙ୍ଗମାନେ, ମୁଁ ଚାଉଳ ଚୁନା ଗ୍ରାଇଣ୍ଡିଙ୍ଗ, ଚାଉଳ ଗ୍ରାଇଣ୍ଡିଙ୍ଗ କରି ସାରି ଦେଇଛି। ଏବେ ଯେଉଁ ପାନିଆ ଲତ ଭିତେ ଦିଆ ହେଇଥିଲା ତାକୁ ଭଲ ଭାବରେ ଚଟକି ଦେବା, ତା ଯେମିତି ଲାଳ ଅଂଶ ପୁରା ଭଲ ଭାବରେ ଲାଳ ବାହାରେ। ଏବେ ସେ ପାନିଆ ଭିଜିଥିବା ସେଇ ପାଣିରେ ଚାଉଳ ଚୁନା ଦେଇକରି ଆଉ ଗୁଳେଇବା। ସାଙ୍ଗମାନେ, ଗୁଡ଼ା ହେଇଯିବ ବୋଧେ, ସେଠି ଦେଇ ଦେଖିଲେ ଜଣାପଡ଼ିବ। ଛିଡ଼ିଲେ ଆହୁରି ଲାଗିବ, ଆଉ ଯଦି ନ ଛିଡ଼ିଲା ହେଲେ ଏମିତି ଭଲ ଭଲ ହେଲେ ଆଉ ଦେଇତେ ହେବନି। ସାଙ୍ଗମାନେ, ଆମର ଏଗା ଇଏ ବର କନ୍ୟା ବସାଯାଏ ଝୁଣ୍ଟିରେ। ଗୋଟେରେ ଚିଟଚିଟି ଦିଆହବ ଆଉ ଗୋଟେରେ ଧୁବଲା ଘାସ, ଗୋଟେରେ ସିନ୍ଦୁ, ଗୋଟେରେ କଳା
ଏଇଠି।
କାଲି
ହଁ।
ଆଉ ଗୋଟେରେ ସିନ୍ଦୁର। ବନ୍ଦ କର। ସାଙ୍ଗମାନେ, ଏବେ ଝୁଣ୍ଟି ଦବା ଆମର।
ହଁ, ସାଇଡ।
ଆମର ସେ ଛକରେ ଛକରେ ସିନ୍ଦୁର ଦିଆହବ। ଡେଇଁବୁନି।
ଗୋରୁ ଡେଇଁବ ନା ତାପରେ ମଣିଷ ଡେଇଁବେ?
ହଁ, ଆଗେ ଗୋରୁ ଡେଇଁବ, ତାପରେ ମଣିଷ ଡେଇଁବ, ହେଲା।
ପଛା
ବନ୍ଦ କର। ସାଙ୍ଗମାନେ, ଆମ ଝୁଣ୍ଟି ଆଗେ ଗୋରୁ ଡେଇଁବ। ଠିଆ ହେଇଗଲା ତ। ଝୁଣ୍ଟି ଦିଆ ଆମର ସରିଗଲା। ସାଙ୍ଗମାନେ, ମୁଁ ଝୁଣ୍ଟି ଦେଇସାରି ଆଉ ନିଜେ ସାଙ୍ଗମାନେ, ପିଲାମାନେ ମୋବାଇଲରେ କ୍ୟାମେରା କରୁଥିଲେ, ତାଙ୍କ ଟ୍ୟୁସନ୍ ସାର୍ ଆସି। ଆମର ଗୁହାଳ ପୂଜା ଯେଉଁ ଯେଠି କରାଯାଇଛି, ସେଠି ବି ଝୁଣ୍ଟି ଦିଆହେଇଛି। ସାଙ୍ଗମାନେ, ଏଲାଗ ଆମର ସଞ୍ଜ ହେଇଗଲା। ଏଲା ମାନେ ଆମର ତ ଗୋରୁ ନାହିଁ, ସେ ଗାଈ ପଘାଟାକୁ କ'ଣ ନିଆଁରେ ନିଆଁ, ସୋରିଷ ଆଉ ଝୁଣା ଦେଇକି ଆଉ ଏବେ ଚୁଲିରୁ ନିଆଁ କାଢ଼ବା ଟିକେ। ଏଇଟା ଆମର ଭାଷାରେ ଆମେ ୟାକୁ ଭେଲା ପତ୍ର କହୁ। ଭେଲା ପତ୍ର ଦେଇକି ଆଉ ଏବେ ସୋରିଷ ଆଉ ଝୁଣାକୁ ଏଟାରେ ଦେଇଦେବା। ହାଲକା ଧୂଆଁ ବାହାରୁଛି। ଏ ଲାଗିଛି ଠାକୁରକୁ ନିଛେଇ ଦେବ। ଏଟାକୁ ନେଇକି ଏବେ ଆମ ସୀମା ବାହାରେ ଦେବା। ଆମେ ଏବେ ଘର ପାଖରୁ ଢେରଟା ଦୂରିଆକୁ ଚାଲି ଆସିଲେ। ଘର ରହିଗଲା ସେଠି। ଏଗାରେ ଏବେ ୟାକୁ ଦେଇଦେବା। ଦେଇକି ଏମିତି ପଛପଟୁ ମାଡ଼ି ଦେଇ ପଳେଇବା। ସାଙ୍ଗମାନେ, ଆଜି ଖାଇବାର ହେଇଛି ଚକୁଳି ପିଠା। ଆଜି ଖାଇବାର ହେଇଛି ପୁରା ପତଳା ପତଳା ଚକୁଳି ପିଠା ହେଇଛି, ଚକୁଳି ପିଠା।